ପରମଭକ୍ତ ହନୁମାନ ଶ୍ରୀକ୍ଷେତ୍ରରେ ହେଇଛନ୍ତି ଉପସ୍ଥିତ। ହେଇ ଦେଖ, ଟିକେ ଆଖି ପୂରେଇ ଦେଖ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ। ହେ ବଜରଙ୍ଗବାଲି, କ'ଣ ଏ ଲୀଳା, ଟିକେ କୁହ।
କେତେ ଚମତ୍କାର ଇଏ ଶକ୍ତି, ସ୍ବୟଂ ହନୁମାନଙ୍କର ଶକ୍ତି ମୋ ଦେହରେ ପ୍ରବେଶ ହୋଇଯାଏ। ପ୍ରଭୁଙ୍କର ଇଏ ସେବାରେ ମୋତେ ଆହୁରି ଆହୁରି ଆନନ୍ଦ ଲାଗେ, ଶକ୍ତି ଆସେ। ମୋତେ କେବେ ଥକା ଲାଗେ ନାହିଁ, ଭୋକ ଲାଗେ ନାହିଁ, ଶୋଷ ଲାଗେ ନାହିଁ, ନିଦ ଲାଗେ ନାହିଁ। ପ୍ରଭୁଙ୍କର ସେବାରେ ମୁଁ ହଜିଯାଏ। ତ୍ରେତୟା ଯୁଗ ଆସିଗଲାନି, ତେଣୁ ଅଯୋଧ୍ୟାର ରାମଙ୍କର ସ୍ଥାନ ନିର୍ମାଣ ହେଉଛି। ଇଏ ଜଗନ୍ନାଥ ଇଏ ରାମଙ୍କର ଅବତାରରେ ଅଯୋଧ୍ୟା ପହଞ୍ଚିଯିବେ।
ମାଲିକ, ଶୁଣିଲ ତ, ହନୁମାନଙ୍କ ଦେହରେ ଶକ୍ତି ହୋଇଛି ପ୍ରବେଶ। ଅଯୋଧ୍ୟାରେ ରାମ ମନ୍ଦିର ସେଇ ତ୍ରେତୟା ଯୁଗର ସଂକେତ।
ବିନମ୍ର ଅନୁରୋଧ ସମସ୍ତ ଭକ୍ତଙ୍କୁ, ନିଜ ନିଜର ପିତାମାତାଙ୍କର ସେବା ଓ ଭକ୍ତି କରିକିରି ପ୍ରଭୁଙ୍କର ନାଁ ନେଇକି ଚାଲନ୍ତୁ, ଯୁଗ ପରିବର୍ତ୍ତନ ହେଇଯିବ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଏ ମଣି, ବଡ଼ ଦେଉଳରେ ଚାରି ଦୁଆରରେ ଚାରି ହନୁମାନ ପାଉଛନ୍ତି ପୂଜା। ଶ୍ରୀମନ୍ଦିର ରୀତିନୀତିରେ ହନୁମାନଙ୍କ ପାଇଁ ସ୍ୱତନ୍ତ୍ର ପୂଜା ଓ ଭୋଗ ହେଇଛି ଖଞ୍ଜା। ଶ୍ରୀମନ୍ଦିର ନୀଳଚକ୍ରର ସୁରକ୍ଷା ଜିମା ହେଉଛି ମହାବୀର ହନୁମାନଙ୍କର। ହଁ ମାଲିକ ମଣି, ଇଏ ଆମ ଧର୍ମ ଓ ପରମ୍ପରାର ସରସା କାହାଣୀ।